ଚାଲିଛି ଏବେ ପର୍ଯ୍ୟଟନ ଋତୁ। ଚାରିଆଡ଼େ ଭୋଜି ଭାତର ଆସର। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ସବୁ ପର୍ଯ୍ୟଟନ ପୀଠରେ ପରିବାର ଓ ସାଙ୍ଗସାଥି ମେଳରେ ଚାଲିଛି ଭୋଜି ଭାତର ଆସର। ଏସବୁ ଭିତରେ ଏବେ ପିକନିକ୍ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ବୌଦ୍ଧ ଜିଲ୍ଲାର କନପା ଦରହ।
କୁଳୁକୁଳୁ ନାଦରେ ବହିଯାଉଛି ବାଘ ନଦୀର ପାଣି। ଚାରିପଟୁ ସବୁଜ ବନାନୀ ଭିତରେ ପୁଣି ରହିଛି ପ୍ରଭୁ ଗୁପ୍ତେଶ୍ୱର ମହାଦେବଙ୍କ ପୀଠ। ଯିଏ ବି ଦେଖିବ ଘଡ଼ିଏ ଅଟକିଯିବ ଏହି ମନୋଲୋଭା ପ୍ରାକୃତିକ ପରିବେଶ ଭିତରେ। ଆଉ ଏକ ଦରହ ରହିଛି, ଯେଉଁଠି କିଛି ଖାଦ୍ୟ ପାଣିରେ ପକାଇଲେ ବଡ଼ ବଡ଼ ମାଛ ଦେଖିବାକୁ ମିଳିଥାଏ। ଏହି ସୁନ୍ଦର ଓ ଆକର୍ଷଣୀୟ ସ୍ଥାନ ବୌଦ୍ଧ ଜିଲ୍ଲା ଶଗଡ଼ା ନିକଟରେ ଥିବା କନପା ଦରହ। ଖାଲି ସେତିକି ନୁହେଁ, କାଠରେ ଯାଇ ଗାଧୋଇବାର ମଜା ନିଅନ୍ତି ପର୍ଯ୍ୟଟକ।
ଜାଗାଟା actually as a nature beauty ଆମେ ଯେତେବେଳେ ଦେଖୁଛୁ, ଏଇଟା ବହୁତ ପରଫେକ୍ଟ ଜାଗା ଗୋଟେ ପିକନିକ୍ ସ୍ପଟ୍ ପାଇଁ, ୱିଥ୍ ଫର୍ ଫ୍ୟାମିଲି ପିକନିକ୍। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଟିକେ ଟିକେ କୋଉଠି ସୁବିଧା କରିଦିଅନ୍ତେ, ସମସ୍ତେ ବି ମାନେ ଦୂର ଦୂରାନ୍ତ ଏଠି ଆସିପାରନ୍ତେ ଆଉ ଏଇ ପିକନିକ୍ ସ୍ପଟ୍ଟା ଆହୁରି ଡେଭଲପ୍ କରିପାରନ୍ତେ।
ସରକାରର ଏଇନା ତଥାପି ଭଲ ଜାଗା ହେଇଛେ, ବାକି ସରକାର ପ୍ରଶାସନର ଆଉ ଟିକେ ମାନେ ଦୃଷ୍ଟିର ଅବହେଳା ଅଛି। ଏଇନା ଯଦି ଆଉ ଟିକେ ଯଦି ପ୍ରଶାସନ ଯଦି ଆଉ ଟିକେ ମାନେ ଏତେ ମାନେ ଟିକେ ଧ୍ୟାନ ଦେତେ, ତାଙ୍କର ଯଦି ଦୃଷ୍ଟି ଆକର୍ଷଣ କରତେ ବୋଲେ ଆଉ ଟିକେ ଜାଗାର ଆଉ ଟିକେ ବିକାଶ ହେତା, ଆଉ ସମସ୍ତେ ଆସିଲେ ଆଉ ସମସ୍ତେ ଉପଭୋଗ କରିବେ। ପର୍ଯ୍ୟଟନ ସ୍ଥଳୀ ଲାଗି ମାନେ ଯେନ୍ତା ପ୍ରକାର ଗୋଟେ ଜାଗା ଆଶ୍ରୟସ୍ଥଳୀ ଗୋଟେ ଦରକାର। ଧରୁନ୍ ଜଣେ ଆସୁଛନ୍, ବାହାରୁ ଆସୁଛନ୍, ଏନେ ମାନେ ଆଶ୍ରୟସ୍ଥଳୀ ନାଇଁନ, ଏ ପ୍ରକାର ସବୁ ମାନେ ଅବ୍ୟବସ୍ଥା ଅଛେ।
ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡାରୁ ଶଗଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାରେ 20 କିଲୋମିଟର ଗଲେ ପଡ଼େ ଏହି ପର୍ଯ୍ୟଟନ ସ୍ଥଳୀ। ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଏହି ପର୍ଯ୍ୟଟନ ସ୍ଥଳୀରେ ପିକନିକ୍ ପାଇଁ ଲାଗିଛି ଜିଲ୍ଲା ତଥା ଜିଲ୍ଲା ବାହାର ପର୍ଯ୍ୟଟକଙ୍କ ଭିଡ଼। ଏଭଳି ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ପର୍ଯ୍ୟଟକ ବେଶ୍ ଖୁସି ଥିବାବେଳେ ଗମନାଗମନ ଓ ପୀଠର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ଖୁବ୍ଶୀଘ୍ର ପର୍ଯ୍ୟଟନର ବିକାଶ ପାଇଁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଉ ଏ ପାଖରେ ଶଗଡ଼ା ଡ୍ୟାମ୍ ରହିଛି, ତ ଏଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟେ, ବହୁତ ବଢ଼ିଆ ଜାଗାଟେ, ନେଚରର ବ୍ୟୁଟି ବି ଅଛି ଆଉ ଏଇଟା ବହୁତ ବଢ଼ିଆ। ଏପଟେ କାଠ ପୋଲ ଏ ପାଖରେ ଅଛି, ଫେନି ଏ ପାଖରେ ମନ୍ଦିର ଅଛି ଯେଉଁଥିରେ ଦର୍ଶନ କରିହେବ।
ଗୋଟିଏ ଅତି ସୁନ୍ଦର ପ୍ରାକୃତିକ ପରିବେଶ ଭରା ବଣ ଜଙ୍ଗଲ ଘେରା ଏକ ଅଞ୍ଚଳ, ଯେଉଁଠି ଆମର ପର୍ଯ୍ୟଟନ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରହିଛି। ଆମେ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ କେମିତି ଟୁରିଜିମ୍ ସେକ୍ଟରରେ ଆମ ଜିଲ୍ଲା ଅଗ୍ରଣୀ ଭୂମିକା ନେବ ସାରା ରାଜ୍ୟରେ। ତା ଛଡ଼ା ଆମ ଏରିଆରେ ଏଇଟା ଗୋଟେ କୃଷି ବହୁଳ ଅଞ୍ଚଳ, ବହୁତ ପ୍ରକାର ଫଳ ପନିପରିବାଠୁ ଆରମ୍ଭ କରି କୃଷିଜାତ ଦ୍ରବ୍ୟ ଏଠି ଉତ୍ପନ୍ନ ହୁଏ।
ପର୍ଯ୍ୟଟନର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ପର୍ଯ୍ୟଟନ ପୀଠ କନପା ଦରହର ବିକାଶ କରାଗଲେ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.